ଦୁଃଖିନିଆ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ। ଆଜିକା ଡେଟ୍ରେ ଆମେ ଯାହା ଦେଖିଲୁ, ତାଙ୍କର ବହୁତ ଅସୁବିଧା ଅଛି, ତାଙ୍କର ଟିକେ କିଡନୀ ପ୍ରୋବ୍ଲେମ୍ ଅଛି ବୋଲିକି ସେମାନେ କହୁଛନ୍, ଯାହାକି ପାଟଣାଗଡ଼ ବ୍ଲକର ଜିପି କୋଅର୍ଡ଼ିନେଟର, ଗେର୍ଡା ଜିପିର ସୁଭାଗିନୀ ବାଗ ଏବଂ ବନିତା ହରିଜନ ମୋତେ ଡାକିଥିଲେ। ତ ତାଙ୍କର ଅବସ୍ଥା ଦେଖିଲୁ, ବହୁତ ଅସୁବିଧା ଅଛି। ତ ମୁଇଁ ସୁକନ୍ୟା ଶକ୍ତି ସଂଗଠନ ତରଫରୁ ଆମେ ଯାହା ପ୍ରକାର ସାହାଯ୍ୟ କରମୁ। ତାପରେ ଆମେ ପ୍ରଶାସନକେ, ସ୍ଥାନୀୟ ପ୍ରଶାସନକେ ମୁଇଁ ଅନୁରୋଧ କରୁଛେ, ତାଙ୍କର କିଛି ବ୍ୟବସ୍ଥା କରିବେ, ଯେନ୍ଟାକି ତାଙ୍କର ମାନେ ମେଡ଼ିକାଲ ପ୍ରୋବ୍ଲେମ୍ ଯେନ୍ ଅଛି, ତାଙ୍କର କିଛି ଟ୍ରିଟମେଣ୍ଟର ଖର୍ଚ୍ଚ ବର୍ଚ୍ଚ ଯାହା ବି ଅଛି ସୁବିଧା କରିବେ। ସେ ଖାଲି 5 କେଜି, ଦୁଇ ଜଣ ଅଛନ୍, ମାନେ ସ୍ୱାମୀ ସ୍ତ୍ରୀ ଅଛନ୍, 5 କେଜି 5 କେଜି 10 କେଜି ଚାଉଳ ପାଉଛନ୍। 10 କେଜି ଚାଉଳ ଚଲବାଟା ସମ୍ଭବ ନାଇଁ ସେ। ତେଣୁକରି ତାଙ୍କର ସୁବିଧା ଖୁବ୍ ଶୀଘ୍ର କରିବେ ବୋଲିକିରି ମୋର ଆଶା ଅଛି। ହଁ ଆଜ୍ଞା, ଆପଣଙ୍କର ଅସୁବିଧାଟା କାଣା ଅଛି?
ମୋର୍ କିଡନୀ ଫେଲ୍ ହଉଛେ ଆଜ୍ଞା, ଆର୍ ଗୋଡ଼ ମାନେ ନାଇଁ ଚଲବାର୍ ଟିକେ ଥରୁ। ଇଟା 4 ବରଷ ହେଲାନ କିଡନୀ ଫେଲ୍ ହେବାରଟା, ଗୁଟେ କିଡନୀ ଫେଲ୍ ଅଛି। ଯେବେ ଯିମି ଯଦି ଚେକ୍ ହେଇଗଲେ ଅଛି ତାଲ୍ ଅଛି ତାଲ୍ ବୋଲୁଛନ୍। ଆର୍ ଏନ୍ତା ଏନ୍ତା କରି 4 ବରଷ ହେଇଗଲା। ଧନହୀନ ବୁଦ୍ଧି ଶୂନ୍ୟ। ଧନ ଥିଲେ ତ କେନିକି ଯିବ, ବିନ୍ ଧନେ କାଁ କରବ? ଆର୍ ଟିକେ ଟିକେ ବଢ଼ି ଚାଲୁଛେ।
ତ ଆପଣ ସୁକନ୍ୟା ଶକ୍ତି ସଂଗଠନକେ ଜଣେଇଥିଲେ?
ଆଁ?
ସୁକନ୍ୟା ଶକ୍ତି ସଂଗଠନକେ ଆପଣ ଜଣେଇଥିଲେ?
ହଁ, କହିଥିଲି।
ତ କିଛି ସାହାଯ୍ୟ କରିଥିଲେ ଆପଣଙ୍କୁ ସେ?
ହଁ, ନେଇକରି ପାଟନାଗଡ଼ ଏଇଟା ମାନେ ଯେତେବେଳେ ଫୁଲିଥିଲା, ସେ ଝିଅଟା ପାଟନାଗଡ଼ ନେଲା।
ହୁଁ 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 ହୁଁ
ଆର୍ ଚେକ୍ ପତ୍ର କରିକିରି ମୋତେ ସୁଜା ସୁଜି ବି ଗୋଟା ପାଞ୍ଚ ସାତ ଦେଇଛି, ଟିକେ ଉସୁଲିଛି ଆଜ୍ଞା।
ଆଉ ଆପଣ ସରକାରୀ ସାହାଯ୍ୟ କାଣା ପାଉଛନ୍?
ନାଇଁ, କେବଳ ଭତ୍ତା ପାଉଛେ।
ଭତ୍ତା 500 ପାଇସନ୍?
ହଁ।
ଆଉ ସରକାର ତରଫରୁ ଆଉ କିଛି ଆପଣଙ୍କର ଯେନ୍ ଅସୁବିଧା ହେଲା ଦିନଠୁ କିଛି ସୁବିଧା ପତ୍ର କେହି ନି କରବାର୍?
ସୁବିଧା ନାଇଁ ପାଇବା।
ଚଉଲ କାର୍ଡ଼ ପାଉଛନ୍?
ହଁ, ଚଉଲ ପାଉଛୁ।
ଚଉଲ କେତେ ପାଇସନ୍?
ଦୁଇ ବୁଢ଼ା ବୁଢ଼ୀ 10 କେଜି।
10 କେଜି, ମାନେ ଏଇ 10 କେଜି ଚଲି ପାରୁଛନ୍?
ବୁଢ଼ୀ ଇଆଡ଼ୁ ସିଆଡ଼ୁ ଭୂତି ଦୁଃଖ କରୁଛେ, କେନ୍ ମୋଲ୍ ଚାର୍ କେନେ ମୋଲ୍ ଚାର୍ କରୁଛେ। ଚଉଲ ସୁଲେ ବିହାଲେ ଅଢ଼େ ବିହାଲେ ଦେଇ ଦେଇ କରି ଖାଉଛେ ପଶେ ପଶେ ମୁଠେ ମୁଠେ।
ଆପଣଙ୍କ ତାଙ୍କର ଯେନ୍ ଅସୁବିଧା ଅଛି, ତାଙ୍କର ଉପରେ କହିବେ।
ହଁ ଆଜ୍ଞା, ମେନକେ ମୋର୍ କାଣା ମୋର୍ ଜଣାବାର୍ ଅଛି ଆଜ୍ଞା? ମୋର୍ ପୁଅ ନି, କିଛି ନି, ଝି ଚାରିଟା ପେଇଥିଲି, ବଟେଇ ଦେଲି। କିଛି କିଛି ସାହାଯ୍ୟ କର ବୋଲିକରି କହୁଛେଁ ଆଜ୍ଞା, ହେତ୍କି ନ ମୋର୍ କହେବା।
ମ୍ୟାଡ଼ାମ୍, ତାଙ୍କର ଉପରେ ଆପଣ କାଣା କହିବେ?
ମୁଁ ଗେର୍ଡା ଜିପିର ସୁକନ୍ୟା ଶକ୍ତି ସଂଗଠନର ଜଣେ ଜିପି କୋଅର୍ଡ଼ିନେଟର। ସେ ମୋତେ ଲେଖିକରି ଜଣେଇଥିଲେ ଆଉ ସେ ମୋର୍ ଶକ୍ତି ସଂଗଠନର ଜଣେ ମେମ୍ବର ହେଇଛନ୍, ହେଇସାରିଛନ୍। ତାଙ୍କର ଦେହ ବହୁତ ଅସୁବିଧା ଥିଲା। ତାପରେ ମୁଇଁ ତାଙ୍କୁ ନେଇକରି ହସ୍ପିଟାଲ ଯାଇଥିଲି। ତାଙ୍କର କିଡ଼ନୀ ଖରାପ ଅଛି ଆଉ ସେ ଟିକେ ହସ୍ପିଟାଲରୁ ଫେରିଲା ଟିକେ ଭଲ୍ ଅଛନ୍। ଆଉ ସେ ଆମକୁ ଲେଖିକରି ଜଣେଇଛନ୍ ଯେ ସେ କିଛି ଆମର ଶକ୍ତି ସଂଗଠନ ତାହାକୁ କିଛି ସାହାଯ୍ୟ କରୁ ବୋଲି।
ଆପଣ ତାଙ୍କୁ ହସ୍ପିଟାଲ କେମିତି ନେଇଥିଲେ?
ପାଟନାଗଡ଼ ନେଇଥିଲି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ।
କେବେ ନେଇଥିଲେ?
ମୁଇଁ
15 ଦିନ ହେଇଗଲାନ ଆଜ୍ଞା, କେତେ ତାରିଖ ଯେ ତାରିଖ ନେଇ ଜାନେ।
26 ତାରିଖ ନେଇଥିଲି।
ସେ ଡକ୍ଟର କାଣା କହିଲେ ତାଙ୍କର ଅବସ୍ଥା ଉପରେ?
ଡକ୍ଟର କହିଲେ ବ୍ଲଡ଼ ଭରା ପଡ଼ବା ଆଉ ତାପରେ ତାଙ୍କର 6% ବ୍ଲଡ଼ ଅଛେ ଆଉ କିଡ଼ନୀ ବହୁତ ଖରାପ ହେଲାନ ବୋଲି କହିଲେ। ତାପରେ ସେ ଇଞ୍ଜେକ୍ସନ୍ ଦ୍ୱାରା ଭଲ୍ ହେବା ବୋଲିକରି ଇଞ୍ଜେକ୍ସନ୍ ବି ଲେଖିଦେଲେ 10ଟା। ସେ ଇଞ୍ଜେକ୍ସନ୍ ଦେନୁ। ବ୍ଲଡ଼ ଭରିବାର୍ ଲାଗି ପଇସା ନାଇନ ବୋଲିକରି କହିଲେ ବୋଲେ ତାଙ୍କୁ ଇଞ୍ଜେକ୍ସନ୍ ଦେନୁ। ଆଉ ଥରେ ନେବାର୍ ଲାଗି କହିଛନ୍ ଡକ୍ଟର। ତାଙ୍କର୍ ପାଖେ ପଇସା ନାଇନ, ସେଥିର ଲାଗି ସେ ଆମର ସୁକନ୍ୟା ଶକ୍ତି ସଂଗଠନକେ ଫେର୍ ଜଣେଇଛନ୍ ଯେ କିଛି ସାହାଯ୍ୟ କର, ମୋତେ ନିଅ ବୋଲି।
ତାଙ୍କର ଉପରେ ଆପଣ କାଣା କହିବେ ମ୍ୟାଡ଼ାମ୍? ଆପଣଙ୍କର ପରିଚୟ ଦେବେ।
ଗେର୍ଡା ଜିପିର ମୁଇଁ ଜିପି କୋଅର୍ଡ଼ିନେଟର, ସୁକନ୍ୟା ଶକ୍ତି ସଂଗଠନରେ କାମ କରୁଛି। ମୋତେ ଲେଖିକରି ଜଣାବାରୁ, ତାଙ୍କର ଦେହ ଖରାପ ଥିବାରୁ ମୁଁ ତାକୁ ସୁକନ୍ୟା ଶକ୍ତି ସଂଗଠନ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ତାହାକୁ କିଛି ସହାୟତା ମିଳୁ।
ନାଁ ଉମାବତୀ ସାହୁ। ମୁଇଁ ସୁକନ୍ୟା ଶକ୍ତି ସଂଗଠନରେ କାମ କରିଛେଁ। ମୁଇଁ ଖୁରସେଲ ଜିପିର କୋଅର୍ଡ଼ିନେଟର ଅଛେଁ। ତ ଗେର୍ଡା ଜିପିର କୋଅର୍ଡ଼ିନେଟର ସୁଭାଗିନୀ ବାଗ ସେ ଆମକୁ ଜଣାଲେ। ତ ଆଜି ଆମେ ଆଇଛୁଁ ଗେର୍ଡା ଜିପିର ବର୍ହାମୁଣ୍ଡା ଗାଁ। ଆମର୍ ସାଙ୍ଗେ ଆଇଛନ୍ ଇଏ ଆମର୍ ଡିଷ୍ଟ୍ରିକ୍ଟ ସୁପରଭାଇଜର ଅନଙ୍ଗ ଉଦୟ ଭୋଇ ଆଉ ଆମର୍ ଘସିଆନ ଜିପିର ପ୍ରକାଶିନୀ ଭୁଏ। ତ ଆଜି ଆମେ ଆସିକରି ଦେଖିଲୁ, ସେ ତାଙ୍କର ବହୁତ ଦେହ ତାଙ୍କର ଖରାପ ଅଛି, କିଡନୀ ପ୍ରୋବ୍ଲେମ୍ ଅଛି ବୋଲି ସେ କହୁଛନ୍। ତ ଆମେ ଆମ ସୁକନ୍ୟା ସଂଗଠନକେ ବି ଆମେ ଜଣାମୁ, ତ କିଛି ସୁବିଧା ଆମେ କର୍ମୁ। ଆଉ ଆମର ସ୍ଥାନୀୟ ପ୍ରଶାସନକେ ବି ଜଣାଉଛୁ, ଅନୁରୋଧ କରୁଛୁ, ସେ ବି କିଛି ସାହାଯ୍ୟ କଲେ ତାକର୍ କିଛି ଭଲ୍ ହେଇପାରବେ ସେ।
ଆଜି ଦେଖିକରି ତ ତାହାକେ ବହୁତ ଦୁଃଖ ଲାଗୁଛେ। ଆରୁ ଆମର୍ ସଂଗଠନ ବାଲେ ତ ସାହାଯ୍ୟ କରବେ, ତାର୍ ବାହାରେ ମୁଇଁ ପ୍ରଶାସନକେ ବି ଅନୁରୋଧ କରୁଛେଁ ଯେ ସେ କିଛି ସାହାଯ୍ୟ କରନ୍।